Hello friends, welcome to Study with Me 7. ତ ଚାଲନ୍ତୁ ଆମେ ପାର୍ଟ 17ଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶର ତିରୁପତିରେ ଥିବା ପ୍ରଭୁ ହେଲା। ଆନ୍ଧ୍ରପ୍ରଦେଶର ତିରୁପତିରେ ଥିବା ପ୍ରଭୁଙ୍କର ନାମ କ'ଣ ନା ପ୍ରଭୁ ଭେଙ୍କଟେଶ୍ୱର ହେଲା। ସେ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅବତାର। ବିଷ୍ଣୁଙ୍କର ସେଠି ଗୋଟେ ରହିଛି, ମୂର୍ତ୍ତି ରହିଛି ହେଲା। ତାଙ୍କ ନାଁ ହେଉଛି ପ୍ରଭୁ ଭେଙ୍କଟେଶ୍ୱର ହେଲା। ତେଣୁ ପ୍ରଭୁ ଭେଙ୍କଟେଶ୍ୱରଙ୍କର ମୂର୍ତ୍ତି ରହିଛି କେଉଁଠି? ତିରୁପତିରେ ଥିବା ପ୍ରଭୁ ବାଲାଜୀ ପ୍ରଭୁ ହେଲା। ବାଲାଜୀ ପ୍ରଭୁ ସେ ତିରୁପତି ହେଲା। ଆନ୍ଧ୍ରପ୍ରଦେଶ ତିରୁପତିରେ ଥିବା ପ୍ରଭୁ ହେଲା କ'ଣ? ଭେଙ୍କଟେଶ୍ୱର। ତାପରେ ନେକ୍ସଟ ଦେଖନ୍ତୁ, କର୍ଣ୍ଣାଟକର ମହୀଶୂରରେ ଥିବା ସ୍ଥାନ। ହଁ, କର୍ଣ୍ଣାଟକରେ ମହୀଶୂରରେ ଥିବା କ'ଣ କ'ଣ ସବୁ କର୍ଣ୍ଣାଟକର ମହୀଶୂର ଅଛି? ମହୀଶୂର ରାଜପ୍ରସାଦ ଅଛି ହେଲା। କର୍ଣ୍ଣାଟକର ମହୀଶୂର, ତାଙ୍କର ମହୀଶୂର ରାଜପ୍ରସାଦ ସବୁ ରହିଛି, ଯେଉଁ ପୂର୍ବଜ ମାନେ ଯେଉଁ ତିଆରି କରି ଯାଇଛନ୍ତି ହେଲା। ତା ସହିତ ରାମ ଚାମୁଣ୍ଡେଶ୍ୱର ମନ୍ଦିର ଅଛି ହେଲା। ଚାମୁଣ୍ଡେଶ୍ୱରୀ ମନ୍ଦିର ଅଛି। ଆଉ କ'ଣ ଅଛି? ସରି, ଗୋଟେ ଭୁଲ କହିଦେନି। ଚାମୁଣ୍ଡେଶ୍ୱର କି ବାମୁଣ୍ଡେଶ୍ୱର ଏମିତି ହେଇଥିବ ହେଲା। ଚାମୁଣ୍ଡେଶ୍ୱର ମନ୍ଦିର ଅଛି। ନେକ୍ସଟ ଆଉ କ'ଣ ରହିଛି? ଏଇ ଦୁଇଟା ରହିଛି। ଆଉ ଗୋଟେ ଅଛି, ଗୋଟେ ଗାର୍ଡ଼େନଟେ ଅଛି, ତା ନାଁ ହେଉଛି ବୃନ୍ଦାବନ ଗାର୍ଡ଼େନ ହେଲା। ବୃନ୍ଦାବନ ଗାର୍ଡ଼େନ ହେଲା। ଏଇ ତିନିଟା ଫେମସ୍ ମହୀଶୂର, କର୍ଣ୍ଣାଟକର ମହୀଶୂରରେ ଅଛି। ଗୋଟେ ତ ରାଜପ୍ରସାଦ ଅଛି, ରାଜପ୍ରସାଦ ଲେଖିଦେଇଛି, ରାଜପ୍ରସାଦ ଅଛି, ଚାମୁଣ୍ଡେଶ୍ୱରୀ ମନ୍ଦିର ଅଛି ହେଲା। ଆଉ କ'ଣ ଅଛି? ବୃନ୍ଦାବନ ଗାର୍ଡ଼େନ ଅଛି। ଏ ତିନୋଟି ହେଲା, ରାଜପ୍ରସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର, ବୃନ୍ଦାବନ ଗାର୍ଡ଼େନ। ନେକ୍ସଟ ଦେଖନ୍ତୁ, କାଶ୍ମୀର ରାଜ୍ୟର ଲୁଗା। କାଶ୍ମୀର ରାଜ୍ୟର ଲୁଗା କେଉଁ ଲୁଗା ସେମାନେ ପିନ୍ଧନ୍ତି? ପଶମ ଲୁଗା ସବୁ ପିନ୍ଧନ୍ତି ହେଲା। ପଶମ ଲୁଗା, ପଶମ କନାର ଲୁଗା, ପଶମ କନାର ଲୁଗା ସବୁ ପିନ୍ଧନ୍ତି। ତା ସହିତ ସେମାନଙ୍କର ଖାଦ୍ୟ କ'ଣ? କାଶ୍ମୀର ମାନେ କ'ଣ ଖାଇଥାନ୍ତି? କାଶ୍ମୀରରେ ରୁଟି ଖାଇଥାନ୍ତି ହେଲା। ତାଙ୍କ ପ୍ରଧାନ ଖାଦ୍ୟ ହେଉଛି ରୁଟି। ନେକ୍ସଟ ଦେଖନ୍ତୁ, 4 ନମ୍ବର, ହିମାଚଳ ପ୍ରଦେଶର ପୋଷାକ। ହିମାଚଳ ପ୍ରଦେଶର ପୋଷାକ ସେମାନେ ମାନେ କେମିତି ପୋଷାକ ପିନ୍ଧନ୍ତି? ସେମାନେ କ'ଣ ପକାନ୍ତି ନା ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି ହେଲା। ଲମ୍ବା ପୋଷାକ ସହ ହେଲା ପୋଷାକ ପିନ୍ଧନ୍ତି। ତା ଛଡ଼ା ତା ସହ କ'ଣ ପିନ୍ଧିବେ? ଆଉ କ'ଣ ପିନ୍ଧିବେ ନା ଓଢ଼ଣା ପକାନ୍ତି ହେଲା। ଓଢ଼ଣା ପକାନ୍ତି। କାହିଁକି? ସେଠି ବହୁତ ହିମାଚଳ ପ୍ରଦେଶରେ ବହୁତ ଥଣ୍ଡା ହୁଏ। ତେଣୁ ଥଣ୍ଡା ମାନେ ନିହାତି ଲମ୍ବା ପୋଷାକ ପିନ୍ଧିବେ, ଓଢ଼ଣା ବି ପକାଇବେ। ପୁରୁଷମାନେ କ'ଣ କରନ୍ତି? ପୁରୁଷମାନେ ସେଇ ଲମ୍ବା ପୋଷାକ, ସେଇଭଳି କିଛି ଲମ୍ବା ପୋଷାକ ପିନ୍ଧିବେ। ତା ସହିତ ସିଏ ଓଢ଼ଣା ପକାନ୍ତି, ଇଏ କ'ଣ କରନ୍ତି? ଟୋପି ପିନ୍ଧନ୍ତି ହେଲା। ମୁଣ୍ଡରେ କ'ଣ ପକାନ୍ତି? ଟୋପି ପିନ୍ଧନ୍ତି ହେଲା। ମନେ ରହିଲା? ଇଏ ହେଲା ହିମାଚଳ ପ୍ରଦେଶ ବାଲା, ଥଣ୍ଡା ଜାଗା ବେଶୀ। ତାପରେ ପ୍ରଧାନ ପର୍ବ, ତାଙ୍କର ପ୍ରଧାନ ପର୍ବ କ'ଣ ହୁଏ? ଏଇଟା ତ ମନେ ରଖିଛନ୍ତି। ପ୍ରଧାନ ପର୍ବ ତ ଇଦ୍, ହୋଲି, ଦଶହରା। ଇଦ୍, ହୋଲି, ଦଶହରା, ଏଇ ଦୁଇଟା ହେଉଛି ତାଙ୍କର ପ୍ରଧାନ ପର୍ବ। ଇଦ୍ ହେଉଛି ମୁସଲମାନଙ୍କର ପର୍ବ, ହୋଲି, ଦଶହରା ହେଉଛି ଆମର ହିନ୍ଦୁଙ୍କର ପର୍ବ ହେଲା। ମୁଖ୍ୟ ଭାଷା କ'ଣ ତାଙ୍କର ନା ମୁଖ୍ୟ ଭାଷା ହେଉଛି ତାଙ୍କର ହିମାଚଳ ପ୍ରଦେଶ ମାନେ ସେଇ ହିନ୍ଦୀ ହିଁ ଆସିବ ହେଲା। ହିନ୍ଦୀ ହେଉଛି ତାଙ୍କର ମୁଖ୍ୟ ଭାଷା। ତାପରେ ଦେଖ ମେଘାଳୟ। ମେଘାଳୟର ମୁଖ୍ୟ ଭାଷା କ'ଣ? ଏଇଟା ମନେ ରଖିଥିବ, ଗାରୋ, ଖାସି, ଏଇ ଦୁଇଟା ହେଉଛି ତାଙ୍କର ମୁଖ୍ୟ ଭାଷା ମେଘାଳୟର। ମିଜୋରାମର କି ଭାଷା? ମିଜୋରାମର ମିଜୋ ହେଲା। ତ୍ରିପୁରାର ବଙ୍ଗଳା ହେଲା। ବାଂଲାଦେଶ ପାଖରେ ଅଛି ନା, ତେଣୁ ବଙ୍ଗଳା ସେମାନେ କୁହନ୍ତି ତ୍ରିପୁରା ଲୋକମାନେ। ତାପରେ ଦେଖନ୍ତୁ, ବାଉଁଶ ତିଆରି ଘର ହେଲା। ବାଉଁଶ ତିଆରି ଘର କେଉଁମାନେ ମାନେ ବାଉଁଶ ତିଆରି ଘରରେ ବେଶୀ ଇଏ କରନ୍ତି? ବାଉଁଶ ତିଆରି ଘର ଯେତିକି ସବୁ ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳରେ ସବୁ ବାଉଁଶ ମିଳେ। ତେଣୁ ସେମାନେ ବାଉଁଶରେ ତିଆରି ଘର କ'ଣ କରିବେ? ସେମାନେ ରହିବେ। ତେଣୁ ବାଉଁଶ ତିଆରି ଘର ମାନେ ପାର୍ବତ୍ୟ ଅଞ୍ଚଳ ବେଶୀ ପର୍ବତ ଯେଉଁଠି ଅଛି ସେଇଟା ହେଲା ତ୍ରିପୁରା। ତ୍ରିପୁରାରେ ବାଉଁଶର ତିଆରି ଘରରେ ସେମାନେ ରୁହନ୍ତି। କଞ୍ଚା ବାଉଁଶକୁ ନେଇକି ବଢ଼ିଆ ସୁନ୍ଦର ଡିଜାଇନ୍ କରିକି ଘରରେ ରୁହନ୍ତି ହେଲା। ବାଉଁଶ ବେତରୁ ସୁନ୍ଦର ଜିନିଷ ହେଲା। ବାଉଁଶ ବେତରୁ ଯେଉଁ ସୁନ୍ଦର ଜିନିଷ ହୁଏ, କେଉଁମାନେ କରନ୍ତି, ଏଇଟା ମନେ ରଖି। ବାଉଁଶ ଭିତରୁ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ, କେତେବେଳେ ସୋଫା ହେଉ, ଆଉ ଜାଳି ପାଛିଆ ଠୁ ଆରମ୍ଭ କରିକି ସୁନ୍ଦର ବୁଝ, ସୁନ୍ଦର ଟୋକେଇ, ହେଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରନ୍ତି। ତ ବାଉଁଶ ବେତରୁ ଯେଉଁ ସୁନ୍ଦର ଜିନିଷ ସବୁ ତିଆରି ହୁଏ, ତ ସେଇଟା ଆମ କେଉଁମାନେ ବେଶୀ ତିଆରି କରନ୍ତି? ନାଗାମାନେ। ନାଗାମାନେ ନିହାତି ସେ ନାଗାଲାଣ୍ଡର ଅଧିବାସୀ ହେଇଥିବ। ସେଇ ପାଖାପାଖି ତ୍ରିପୁରାର ଅଧିବାସୀମାନେ ସେଇ ସୁନ୍ଦର ବାଉଁଶ ବେତରୁ ସୁନ୍ଦର ଜିନିଷ ସବୁ ତିଆରି କରିଥିବେ, ହେଲା। ପ୍ରଧାନ ଖାଦ୍ୟ କ'ଣ ସେମାନଙ୍କର? ନା, ପ୍ରଧାନ ଖାଦ୍ୟ ହେଉଛି ସେମାନେ ଭାତ। ସେମାନେ ଅତି ପରିଶ୍ରମୀ ତ ସେମାନେ ଭାତ ନ ଖାଇଲେ କ'ଣ ହେବ? ସେମାନେ ରହିପାରିବେନି। ତେଣୁ ବାଉଁଶରେ ତିଆରି ଘର ସହିତ ସୁନ୍ଦର ଜିନିଷ ମଧ୍ୟ ତିଆରି କରନ୍ତି ଯେଉଁମାନେ, ନିହାତି ତ ଭାତ ଖାଉଥିବେ ନା, ହେଲା। ତାପରେ ଦେଖନ୍ତୁ ମିଜୋରାମ, ନାଗାଲାଣ୍ଡ। ମିଜୋରାମ ନାଗାଲାଣ୍ଡର ନୃତ୍ୟ କ'ଣ? ଏଇଟା ମନେ ରଖନ୍ତୁ, ମିଜୋରାମ ଆଉ ନାଗାଲାଣ୍ଡର ନୃତ୍ୟ। ମୁଁ ଏଇଆ ପୂର୍ବରୁ ଏଇଖିଣା କହିଗଲା, ନାଗାଲାଣ୍ଡ ମାନେ କ'ଣ? ନାଗାଲାଣ୍ଡର ଲୋକମାନେ ଯେଉଁ ନାଗାମାନେ ବାଉଁଶ ଭିତରୁ ଜିନିଷ ତିଆରି କରନ୍ତି, ସେମାନେ ନିହାତି ବାଉଁଶ ନାଚ କରୁଛନ୍ତି, ହେଲା। ତେଣୁ ବାଉଁଶ ନାଚ ହେଉଛି ମିଜୋରାମ ଆଉ ନାଗାଲାଣ୍ଡ। ନାଗାଲାଣ୍ଡ ଆଉ ମିଜୋରାମର ନୃତ୍ୟ ହେଉଛି ବାଉଁଶ ନାଚ, ହେଲା। ପର୍ବ କ'ଣ? ପର୍ବ ସେମାନେ ଯେହେତୁ ହେଲା ରହୁଛନ୍ତି, ବାଂଲାଦେଶ ରହୁଛି, ସେମାନେ ଖ୍ରୀଷ୍ଟିଆନ ଧର୍ମ ବେଶୀ ସେଠି ଅଛନ୍ତି, ତେଣୁ ଖ୍ରୀଷ୍ଟମାସ ବେଶୀ ପାଳନ କରନ୍ତି, ହେଲା। ତାପରେ ଦେଖନ୍ତୁ 8 ନମ୍ବର, ପଶ୍ଚିମରେ ଥିବା ମରୁ ଅଞ୍ଚଳ ରାଜସ୍ଥାନ ସ୍ଥାୟୀ ବସବାସ ନକରି ଏ ସ୍ଥାନରୁ ସେ ସ୍ଥାନ ବୁଲି ଜୀବିକା ନିର୍ବାହ କରନ୍ତି। ଏମାନଙ୍କୁ କ'ଣ କୁହାଯାଏ? ୟେସ୍, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁଲିଗଲେ ସେମାନେ କ'ଣ କୁହନ୍ତି? ଯାଯାବର ବୋଲି କୁହନ୍ତି, ହେଲା। ଯାଯାବର, ହେଲା। ସ୍ଥାୟୀ ବସବାସ କରିବେନି କେବେ ବି, ଏ ଜାଗାରୁ ସେ ଜାଗା ବୁଲିବେ, ସେ ଜାଗାରୁ ସେ ଜାଗାକୁ ବୁଲିବେ, ସ୍ଥାୟୀ ବସବାସ କରିବେ ନାହିଁ। କାରଣ ମରୁ ଅଞ୍ଚଳରେ ସେମାନେ କେମିତି ସ୍ଥାୟୀ ବସବାସ କରିବେ? କ'ଣ ଜାଗାରେ ପାଣି ନଥିବ, ସେମାନେ କେମିତି କ'ଣ କରିବେ? ତେଣୁ ସେଇମାନଙ୍କୁ କ'ଣ କୁହାଯାଏ? ଯାଯାବର ବୋଲି କୁହାଯାଏ। ସେମାନେ କ'ଣ ପାଳନ କରନ୍ତି? ନା, ସେମାନେ ପାଳନ କରନ୍ତି ପ୍ରଥମତଃ ଓଟ ପାଳନ କରନ୍ତି। ତା ସହିତ ଆଉ କ'ଣ ପାଳନ କରନ୍ତି? ମେଣ୍ଢା, ତା ସହିତ ଛେଳି ମଧ୍ୟ ପାଳନ କରନ୍ତି। ଏଇଠି ମନେ ରଖିବେ ଓଟ। ଓଟ କାହିଁ ପାଳନ? ଓଟ ହେଉଛି ମରୁଭୂମିର ଜାହାଜ। ତେଣୁ ଓଟ ବିନା ସେମାନେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ତା ସହିତ ଓଟ କ'ଣ ଦିଏ? ଓଟର ମାଂସ ମଧ୍ୟ ସେମାନେ ଖାଆନ୍ତି। ତା ଛଡ଼ା କ୍ଷୀର ମଧ୍ୟ ଦିଏ, ହେଲା। ଓଟ କ୍ଷୀର ବହୁତ ଫେମସ୍ ସେଠି, ହେଲା। ଓଟ କ୍ଷୀର ଆଉ ମାଂସ ଇଏ ସବୁ ପାଇଁ। ମେଣ୍ଢା ବି ମାଂସ ପାଇଁ ପାଳନ କରାଯାଏ, ମେଣ୍ଢା ବି ସେଇ କ୍ଷୀର ପାଇଁ ପାଳନ କରାଯାଏ, ଛେଳି ବି ସେଇ ମାଂସ ପାଇଁ ପାଳନ କରାଯାଏ, ହେଲା। କିନ୍ତୁ ଓଟଟା ମାଂସ କ୍ଷୀର ଦୁଇଟା ଏମିତି, ହେଲା। ତାପରେ ସହିତ ପୋଷାକ, ସେମାନେ କେଉଁ ପୋଷାକ ପରିଧାନ କରନ୍ତି? ହେଲା, ଦେଖିବେ ରାଜସ୍ଥାନ ଲୋକ ଦେଖିବେ ଧୋତି କୁର୍ତ୍ତା ନିହାତି ପିନ୍ଧିଥିବେ। ଧୋତି କୁର୍ତ୍ତା, ତା ସହିତ ଆଉ କ'ଣ ହେଇପାରେ? ଧୋତି କୁର୍ତ୍ତା ସହିତ ଲମ୍ବା ପଗଡ଼ି ପିନ୍ଧିଥିବେ ଦେଖିବେ, ହେଲା। ଲମ୍ବା ପଗଡ଼ି, ଇଏ ସବୁ ଲମ୍ବା ପଗଡ଼ି ସବୁ ପିନ୍ଧିଥିବେ ପୋଷାକ। ତା ସହିତ ଏଇମାନେ ତ ପୁରୁଷମାନେ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କ'ଣ? ସ୍ତ୍ରୀ ଲୋକମାନେ ରଙ୍ଗ ବେରଙ୍ଗର ସବୁ ପୋଷାକ, ମାନେ ଚକଚକିଆ, ଯେଉଁଟା ମୁଁ ଲେଖିଦେଉଛି ଚକଚକିଆ, ହେଲା। ଚକଚକିଆ ଲୁଗା ସବୁ କ'ଣ ସବୁ ଚକଚକିଆ ଲୁଗା ସବୁ ପିନ୍ଧିବାକୁ ସେମାନେ ଭଲ ପାଆନ୍ତି, ହେଲା। ତାପରେ ଦେଖନ୍ତୁ କେଉଁମାନେ, ଏଇ ଯେଉଁ ମରୁ ଅଞ୍ଚଳର ରାଜସ୍ଥାନର ଯେଉଁ ଲୋକମାନେ, ହେଲା। ସ୍ତ୍ରୀ ଲୋକ, ଏଟା ହେଉଛି ପୁରୁଷ ଲୋକ, ଏଟା ହେଉଛି ସ୍ତ୍ରୀ ଲୋକ। ଖାଦ୍ୟ, ସେମାନଙ୍କର ଖାଦ୍ୟ କ'ଣ ହୋଇପାରେ? ସେଇ ରୁଟି, ହେଲା। ରୁଟି ହେଉଛି ସେମାନଙ୍କର କ'ଣ ପ୍ରଧାନ ଖାଦ୍ୟ। ତା ସହିତ ଭାଷା, ସେମାନେ କେଉଁ ଭାଷାରେ କଥା କୁହନ୍ତି? ରାଜସ୍ଥାନ ମାନେ ସେଇ ହିନ୍ଦୀ ଭାଷାରେ ହିଁ କଥା ହୁଅନ୍ତି। ପର୍ବ, ସେମାନଙ୍କର କି ପର୍ବ? ଏଇଟା ବି ସେଇ ଇଦ୍, ହୋଲି, ଦଶହରା। ତା ସହିତ ସେମାନେ ମଧ୍ୟ ଦୀପାବଳି ପାଳନ କରନ୍ତି, ଦୀପାବଳି ବି ପାଳନ କରନ୍ତି, ହେଲା। ନେକ୍ସଟ ଦେଖନ୍ତୁ, ହଁ, ଏଇଟାରେ ମୁଁ ଗୋଟେ ବି ଲେଖି ନାହିଁ, ସେମାନେ କେଉଁ କେଉଁ ଚାଷ କରନ୍ତି, ସେମାନଙ୍କର ପ୍ରଧାନ ଚାଷ କ'ଣ? ଏଇଠି ବି ଲେଖିଦେଉଛି। ଚାଷ ହେଉଛି ସେମାନେ କରନ୍ତି, ହେଲା, ସେମାନେ ପ୍ରଧାନତଃ ଖଜୁରୀ, ମାନେ ସେମାନେ କେଉଁ ଚାଷଟା ବେଶୀ ତାଙ୍କର ସେଠି ହୁଏ? ଖଜୁରୀ କୋଳି ବେଶୀ ହୁଏ, ତେଣୁ ଖଜୁରୀ ଚାଷ ନିହାତି କରନ୍ତି। ଚାଷ କରନ୍ତିନି ମାନେ ଖଜୁରୀ ସେଠି ବେଶୀ ହୁଏ, ତ ଖଜୁରୀ, ବାଜରା, ତା ସହିତ ମକା। ମରୁ ଅଞ୍ଚଳରେ ଯେଉଁ ଯେଉଁ ଚାଷ ହେବା କଥା ସେ ଚାଷ କରେ। ଯେଉଁଠି ମାଟି ଫାଟି ଯେଉଁଠି ବେଶୀ ଥିବ ସେଇ ମାଟି ପାଖ ଦେଖିକି କରିବେ। ବାଲିରେ ତ କୌଣସି ଗଛ ହେବନି, ମାଟି ଯେଉଁଠି ମାଟି ବାଲି ମିଶିକି ଥିବ ସେଇ ଚାଷ ଗୁଡ଼ା ହେବ। ଖଜୁରୀ, ବାଜରା, ମକା, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଆମ ଦେଶ ଆମଦାନୀ ଦ୍ରବ୍ୟ।
ୟେସ୍, ଆମ ଦେଶ କେଉଁ କେଉଁ ଜିନିଷ ଆମଦାନୀ କରେ, ମାନେ ଆମ ଦେଶକୁ ଆଣେ, ହେଲା, ଆଉ ରପ୍ତାନି ମାନେ କେଉଁ କେଉଁ ଜିନିଷ ପଠାଏ। ତେଣୁ ଆମ ଦେଶ ଯେଉଁ ଆମଦାନୀ ଦ୍ରବ୍ୟ ହେଲା ଯନ୍ତ୍ରପାତି। ୟେସ୍, ଗୋଟେ ମୋବାଇଲ ଆଣୁଛନ୍ତି, ମୋବାଇଲ ଆଣିଲା ବେଳକୁ କେଉଁଟା ଚାଇନା, କେଉଁଟା ଆପଲ୍ ମୋବାଇଲ, ସବୁ ଅନ୍ୟ ଦେଶରୁ ଅଣାହେଉଛନ୍ତି। ତେଣୁ ଯନ୍ତ୍ରପାତିଟା ନିହାତି ଆସିବ, ହେଲା। ଯନ୍ତ୍ରପାତି ତା ସହିତ ସାର ମଧ୍ୟ, ହେଲା। ଯନ୍ତ୍ରପାତି, ସାର, ଦସ୍ତା ଏଗୁଡ଼ା ସବୁ ଆଣେ, ଦସ୍ତା, ଟିଣ, ହେଲା। ତା ସହିତ ଖାଇବା ତେଲ ମଧ୍ୟ, ଖାଇବା ତେଲ, ହେଲା। ଗହମ, ଗହମ ବହୁତ କମ୍ ଚାଷ କରାହେଉଛି। ଗହମ, ଖାଇବା ତେଲ, ଦସ୍ତା, ଟିଣ, ଯନ୍ତ୍ରପାତି, ସାର, ହେଲା, ଏଇସବୁ ଜିନିଷ କ'ଣ ହୁଏ, ସେ ଆମଦାନୀ କରେ, ଆଣେ। ରପ୍ତାନୀ ମାନେ କେଉଁ କେଉଁ ଜିନିଷ ରପ୍ତାନୀ କରେ, ତାକୁ ଛାଡ଼ିକି ଆମର ଭାରତରେ ମଧ୍ୟ ବହୁତ ବହୁତ ଜିନିଷ ସବୁ ରପ୍ତାନୀ ହୁଏ। କ'ଣ? ଚିନି ତ ପ୍ରବଳ ମାତ୍ରାରେ ହୁଏ, ଚିନି, ଝୋଟ, ଚାଉଳ ତ ମେନଲି ଆମ ଇଏରେ ତ ଚାଉଳର ଗନ୍ତାଘର ଆମ ଭାରତ, ହେଲା। ଚାଉଳ, ଚା ଆସାମ ମନେ ପଡ଼ୁଛି, ଆସାମ, ହେଲା। କପା ଲୁଗା, କପା ଲୁଗାରେ ତ ପ୍ରବଳ ମାତ୍ରାରେ ହୁଏ, ହେଲା। ଲୁହା, ଲୁହା ପଥର, ହେଲା। ତା ଛଡ଼ା ଆମର ଯେତିକି ଖଣିରୁ ଯେଉଁ ଯେଉଁ ମିଳୁଛି, ହେଲା, ବକ୍ସାଇଟ୍, ଲୁହା ପଥର ଗୋଟେ କହିସାରିଛି, ଖଣିରୁ ମିଳେ ବକ୍ସାଇଟ୍, ମାଙ୍ଗାନିଜ ପଥର, ମାଙ୍ଗାନିଜ ପଥର, ହେଲା, ଅଭ୍ର, ଫେରୋକ୍ରୋମ୍, ହେଲା, ଫେରୋକ୍ରୋମ୍, ଏଇସବୁ ଜିନିଷ ପଠାଯାଏ, ହେଲା। ଏତିକି ହେଉଛି ରପ୍ତାନୀ ଦ୍ରବ୍ୟ। ତା ଛଡ଼ା ଆଉ କ'ଣ ଅଛି? ଚିଙ୍ଗୁଡ଼ି ବି ଗୋଟେ ଅଛି, ମନେ ରଖିଥିବେ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ମାଛ ମଧ୍ୟ, ହେଲା। ଆନ୍ଧ୍ରାରୁ ତ ମାଛ ସବୁ ରପ୍ତାନୀ ହୁଏ ନା ଅନ୍ୟ ଦେଶକୁ, ହେଲା। ଏଇସବୁ ଜିନିଷ ରପ୍ତାନୀ କରାଯାଏ। ତାପରେ ଦେଖ, ବେଶୀ ଆମଦାନୀ ଦେଶ, ହେଲା। ବେଶୀ ଆମଦାନୀ ଦେଶ ମାନେ ଆମଦାନୀ ମାନେ ଅଣା ହେଉଛି, କେଉଁ କେଉଁ ଦେଶରୁ ଆମ ଦେଶକୁ ବେଶୀ ଅଣା ହେଉଛି, ମାନେ ମନେ ରଖି ଯୁକ୍ତରାଷ୍ଟ୍ର ଆମେରିକାରୁ, ହେଲା। ଯୁକ୍ତରାଷ୍ଟ୍ର ଆମେରିକାରୁ, ଆମେରିକାରୁ ବେଶୀ ଆଣୁଛି ଆମ ଦେଶ, ହେଲା। ତା ଛଡ଼ା ଯୁକ୍ତରାଜ୍ୟରୁ, ମାନେ ଯୁକ୍ତରାଷ୍ଟ୍ର ଆମେରିକା ଅଲଗା, ଯୁକ୍ତରାଜ୍ୟ ଅଲଗା, ଯେଉଁଟା ବିଲାତ ଯେଉଁଟା କୁହାଯାଉଛି, ହେଲା। ତା ଛଡ଼ା ଆଉ କେଉଁଠି? ଜାପାନରୁ ମଧ୍ୟ ଢେର ଜିନିଷ ଅଣାହେଉଛି। ଆଉ ତା ସହିତ ସୋଭିଏତ ରୁଷ, ମାନେ ରୁଷିଆ ଯେଉଁଟା, ସୋଭିଏତ ରୁଷ, ସୋଭିଏତ ରୁଷ ଅଲଗା, ହେଲା। ସୋଭିଏତ ରୁଷରୁ ଅଣାହେଉଛି। ଏଇ ଚାରିଟା, ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଜ୍ୟ, ଜାପାନ, ଆଉ ଗୋଟେ ହେଲା ସୋଭିଏତ ରୁଷ। ଇଏ ସବୁ ଦେଶ, ଏଇ ଦେଶରୁ ବେଶୀ ଆମଦାନୀ କରାଯାଉଛି। ପ୍ରଧାନ ବନ୍ଦର ହେଲା ଜଳପଥ। ଆମ ଦେଶର ପ୍ରଧାନ ବନ୍ଦର ବା ଜଳପଥ କେଉଁଠି ଅଛି? କୋଲକାତା, ହେଲା, କୋଲକାତା। ଆଉ କେଉଁଠି? କୋଲକାତା। ଓଡ଼ିଶାର ତ ଆମର ପାରାଦୀପ, ହେଲା, ଓଡ଼ିଶାର ପାରାଦୀପ। ତା ସହିତ ଚେନ୍ନାଇ, ହେଲା, ବିଶାଖାପାଟଣା, ବିଶାଖାପାଟଣା, ପାଟଣା, ହେଲା, କୋଚିନ୍, ଦେଖାଯାଉନି, ସରି, ହେଲା, ଗୋଟେ ଜାଗା ଧରିବନି, କୋଚିନ୍, ହେଲା। କୋଚିନ୍ ପରେ କାଣ୍ଡାଲା ଆସିବ, କାଣ୍ଡାଲା, ମୁମ୍ବାଇ, ହେଲା। ଏଇ କ'ଣ ଏଇରେ ପ୍ରଧାନ ବନ୍ଦର ସବୁ ଦେଖିବାକୁ ସବୁ ଅଛି, ଜଳପଥର ପ୍ରଧାନ ବନ୍ଦର ଅଛି ସବୁ, ହେଲା। ତାପରେ ଯୋଗାଯୋଗ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ଆକାଶପଥ, ହେଲା। ଆକାଶପଥ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇକି ସହଜରେ ଅଳ୍ପ ସମୟ ମଧ୍ୟରେ ଯାଇକି ମାନେ ଇଏ କରିପାରିବ, ହେଲା। ଆଉ କ'ଣ? ଉଡ଼ାଜାହାଜରେ ହାଲୁକା ଜିନିଷ ପଠାଯାଏ। ୟେସ୍, ଉଡ଼ାଜାହାଜରେ କି କି ହାଲୁକା ଜିନିଷ, ଯେତିକି ସବୁ ହାଲୁକା ଜିନିଷ ପଠାଯିବ। କି କି ହାଲୁକା ଜିନିଷ? କ୍ୟାସେଟ୍, ଆଉ ତ ଚାଲୁନି ଏତେ କ୍ୟାସେଟ୍, ତାର କେଉଁ କ୍ୟାସେଟ୍ ଚାଲୁଥିବ? ହୀରା ବେଶୀ ପରିମାଣ ତ ଯିବନି ହୀରା, ହୀରାଟା ତ ବହୁତ କମ୍ ପରିମାଣରେ ଉତ୍ପାଦନ ହେଉଛି, ମାନେ କମ୍ ଯିବ ହୀରା। ତା ସହିତ ଆଉ କ'ଣ ନା କ୍ୟାସେଟ୍, ହୀରା, ସଫ୍ଟୱେର୍ ସବୁ ଜିନିଷ, ହେଲା। Software, sorry, soft ୟାର ସଫ୍ଟୱେର୍, ହେଲା, ସଫ୍ଟୱେୟାର, ସଫ୍ଟୱେୟାର, ହେଲା। ସଫ୍ଟୱେୟାର ଜିନିଷ ସବୁ କ'ଣ ହୁଏ? ଏଇସବୁ ଜିନିଷ ସବୁ ହାଲୁକା ଜିନିଷ ପଠାଯାଏ। କେଉଁ ଦେଶକୁ ପଠାଯାଏ? ୟେସ୍, ଏଇ ଯେଉଁ ସଫ୍ଟୱେୟାର ଜିନିଷ ଗୁଡ଼ାକ କେଉଁ କେଉଁ ଦେଶକୁ ପଠାଯାଏ, ହେଲା। ଏଇସବୁ ଦେଶକୁ କ'ଣ ଢେର ଦେଶ, ସେଇ ଇଂଲଣ୍ଡ, ଯେଉଁଠି ଯେଉଁଠି ପଠାଉଛି, ମାନେ ରପ୍ତାନୀ କରାହେଉଛି, ହେଲା। ଇଂଲଣ୍ଡ ମନେ ରଖିବେ, ଇଂଲଣ୍ଡ, ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟା ହେଲା, ଆମେରିକା, ଜର୍ମାନୀ, ଚୀନ, ଚୀନର ତ ବହୁତ କମ୍ ଏବେ ପଠାଉଛି। ଆଫ୍ରିକା ବି ହେଇପାରିବ, ଅଷ୍ଟ୍ରେଲିଆ ହେଲା। ତା ସହିତ ଆହୁରି ଅଛି, ଫ୍ରାନ୍ସ ବି ହେଇପାରିବ, ଫ୍ରାନ୍ସ ହେଲା। ଆରବ ଦେଶ ହେଲା, ଆରବ ଦେଶ, ଏଇଟା ମନେ ରଖିବେ, ଆରବ ଦେଶରେ ମଧ୍ୟ ଏତିକି ସବୁ ପଠାଉଛି ହେଲା। ନେକ୍ସଟ ଦେଖନ୍ତୁ, ଆମ ଦେଶର ଆନ୍ତର୍ଜାତୀୟ ବିମାନ ଘାଟି ହେଲା। ଆମ ଦେଶର କ'ଣ ଆନ୍ତର୍ଜାତୀୟ ବିମାନ ଘାଟି? ଆମ ଦେଶର ଆନ୍ତର୍ଜାତୀୟ ବିମାନ ଘାଟି ଚାରିଟା ଅଛି। ଚାରୋଟି ଦେଖିବା ଆମେ ଲେଖିବା ହେଲା। ଅଛି ତ ଅଛି, ଢେର ଘାଟି ଅଛି, କିନ୍ତୁ ବିମାନ ଘାଟି ହେଉଛି କୋଲକାତାରେ ଗୋଟେ ହେଲା, କୋଲକାତା ଆନ୍ତର୍ଜାତୀୟ। ଆହୁରି ଅଲଗା ଅଛି, ଭିତରେ ଅଛି। ଆନ୍ତର୍ଜାତୀୟ ବିମାନ ଘାଟି ହେଲା ଗୋଟେ କୋଲକାତା, ଆଉ ଗୋଟେ ହେଲା ଚେନ୍ନାଇ, ଆଉ ରହିଛି ଆମର ମୁମ୍ବାଇରେ ମଧ୍ୟ ରହିଛି ହେଲା। ଆଉ ଗୋଟେ ମେନଲି ଉପରକୁ କରିଦେବା, ଗୋଟେ ଦିଲ୍ଲୀ କରିଦେବା ହେଲା। ଏଇ ଚାରିଟା, କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ସରି, ମୁମ୍ବାଇ, ଦିଲ୍ଲୀ ହେଲା। ଏଇ ସବୁ ଚାରିଟା ଜାଗାରେ ଆମ ଚାରୋଟି ଆନ୍ତର୍ଜାତୀୟ ବିମାନ ଘାଟ ଅଛି ଆମ ଦେଶର। ତାପରେ କେରଳର ଲୋକେ କହୁଥିବା ଭାଷା, କେରଳର ଲୋକେ କେଉଁ ଭାଷା କୁହନ୍ତି? ମାଲାୟାଲମ, ମାଲାୟଲମ ହେଲା, ବାସ୍, ୟଲମ, ମାଲାୟାଲମ। ବାସ୍, ଏଇ 14ଟି କ୍ୱେଶ୍ଚନ୍ ଥିଲା ଏଇ ସେକ୍ସନରେ ପାର୍ଟ 17ରେ। ତ ଏଇଠୁ ଖତମ ହେଇଛି। ତ ନେକ୍ସଟ ପାର୍ଟ 18 ନେଇ ଆସିବା। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।